ସାବଧାନ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 27 ମାର୍ଚ୍ଚ, ବୁଧବାର। ଚାଲନ୍ତୁ ଦେଖିନେବା ଦେଶ ବିଦେଶର 15ଟି ବଡ଼ ଖବର। ନମ୍ବର 1, ଏସିଆ ପ୍ରଶାନ୍ତ ମହାସାଗରୀୟ ଅର୍ଥନୈତିକ ସହଯୋଗ ଜଳବାୟୁ କେନ୍ଦ୍ର ପୂର୍ବାନୁମାନ ଅନୁଯାୟୀ ଚଳିତ ବର୍ଷ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ମୌସୁମୀ ଋତୁର ଶୀର୍ଷରେ ଭାରତରେ ହାରାହାରିଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଜଳବାୟୁ କେନ୍ଦ୍ର ଭାରତ ପାଇଁ ମୌସୁମୀର ଚଳିତ ବର୍ଷର ପ୍ରଥମ ପୂର୍ବାନୁମାନ ଜାରି କରିଛି। ଏସିଆ ପ୍ରଶାନ୍ତ ମହାସାଗରୀୟ ଅର୍ଥନୈତିକ ସହଯୋଗ ଜଳବାୟୁ କେନ୍ଦ୍ର ପକ୍ଷରୁ ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ପୂର୍ବାନୁମାନରେ କହିଛି ଯେ ପୂର୍ବ ଆଫ୍ରିକା, ଆରବ ସାଗର, ଭାରତ ବଙ୍ଗୋପସାଗର, ଇଣ୍ଡୋନେସିଆ, କ୍ୟାରିବିଆନ, ମେରୁ ଉତ୍ତର ଆଟଲାଣ୍ଟିକ୍, ଦକ୍ଷିଣ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ବର୍ଷା ସ୍ୱାଭାବିକଠାରୁ ଅଧିକ ହେବାର ସମ୍ଭାବନା ରହିଛି। ନମ୍ବର 2, ମହିଳାଙ୍କ ପାଇଁ ଖୁସି ଖବର। ଆଜି ଖାତାକୁ ଆସିବ 1000 ଟଙ୍କା। କେନ୍ଦ୍ର ସରକାର ନାଗରିକଙ୍କ ପାଇଁ ଅନେକ ଯୋଜନା ଜାରି ରଖିଛନ୍ତି, ଯାହାଦ୍ୱାରା ନାଗରିକମାନେ ଲାଭ ପାଇପାରିବେ। ଏଥିରେ ବିଭିନ୍ନ ଲୋକଙ୍କୁ ଧ୍ୟାନରେ ରଖି ଯୋଜନାଗୁଡ଼ିକ ଆପଣାଇ ଅନେକ ଯୋଜନା ଲାଗୁ ହୋଇଛି, ଯେଉଁଥିରେ ବୃଦ୍ଧ, ଶିଶୁ ଓ ମହିଳାମାନେ ଉପକୃତ ହେବେ, ଯାହାଦ୍ୱାରା ରାଜ୍ୟରେ ନାଗରିକମାନେ ସିଧାସଳଖ ଲାଭ ପାଇପାରିବେ। ଏହିପରି ଗୋଟିଏ ଯୋଜନା ହେଉଛି ମହତାରୀ ବନ୍ଦନା ଯୋଜନା, ଯାହାର ପ୍ରଥମ କିସ୍ତି ଆଜି ରିଲିଜ୍ ହେବାକୁ ଯାଉଛି। ନମ୍ବର 3, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆସନ୍ତା 7 ଦିନ ଭିତରେ ଆସିବ ବଡ଼ ଖବର। ନିର୍ବାଚନରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଇସ୍ତାହାର ରହିବ। ସରକାର ସପ୍ତାହେ ଭିତରେ ଏନେଇ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ବୋଲି କହିଛନ୍ତି ଛାତ୍ର ବିଜେଡି ସଭାପତି। ଛାତ୍ରଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ଇସ୍ତାହାର ଆଣିବ ବିଜେଡି, ସୂଚନା ଦେଲେ ବିଜୁ ଛାତ୍ର ଜନତା ଦଳ। ଇମେଲ୍ ଓ ହ୍ୱାଟ୍ସଆପ୍ ଆପ୍ରେ ମତାମତ ସଂଗ୍ରହ କରିବ ଦଳ। ଷଷ୍ଠ ପାଳିରେ ପ୍ରଥମ କ୍ୟାବିନେଟ୍ରେ ପ୍ରସ୍ତାବରେ ମୋହର ମାରିବେ ମୁଖ୍ୟମନ୍ତ୍ରୀ। ଚଳିତ ନିର୍ବାଚନରେ ବିଜେଡି ନିର୍ବାଚନ ଇସ୍ତାହାରରେ ରହିବ ସ୍ୱତନ୍ତ୍ର ଛାତ୍ର ଇସ୍ତାହାର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ରହିଥିବା ଛାତ୍ର ବିଜେଡି ସଭାପତି ଦେବୀ ରଞ୍ଜନ ତ୍ରିପାଠୀ ପ୍ରେସମିଟ୍ରେ କହିଛନ୍ତି। ନମ୍ବର 4, ଆସିଲା ଖୁସି ଖବର। ପରିବହନ ଖର୍ଚ୍ଚ ହ୍ରାସ ପାଇବା ଫଳରେ ଜୀବନଯାତ୍ରା ଉପରେ ପଡ଼ିଥିବା ଚାପ କିଛି ପରିମାଣରେ କମିଯାଇଛି। ପ୍ରତ୍ୟେକ ବ୍ୟକ୍ତି ଏବଂ ପରିବାର ପାଇଁ ଇନ୍ଧନ ମୂଲ୍ୟ ହ୍ରାସ ଏକ ବଡ଼ ରିହାତି। ଓଡ଼ିଶାର ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ହ୍ରାସ ପାଇଛି, ଯାହାଫଳରେ ଗ୍ରାହକମାନଙ୍କ ପକେଟରୁ କିଛି ଆର୍ଥିକ ରିହାତି ମିଳିବ ବୋଲି ଆଶା କରାଯାଉଛି। ନମ୍ବର 5, ଚିନ୍ତା କରିବାକୁ ପଡ଼ିବନି। ଏଣିକି ଆଉ କଟିବନି ବିଦ୍ୟୁତ। 24 ଘଣ୍ଟିଆ ବିଦ୍ୟୁତ ସରବରାହ ରହିବ। ଗୋଟିଏ ମିନିଟ୍ ବି ଲାଇନ୍ କଟିବ ନାହିଁ। ହୋଲି ଅବସରରେ ଏଭଳି ଘୋଷଣା କରାଯାଇଛି। ପୂର୍ବରୁ ଯେଉଁଭଳି ଭାବେ ବିଦ୍ୟୁତ ସରବରାହରେ ସମସ୍ୟା ଦେଖିବାକୁ ଦେଉଥିଲେ, ତାହା ଆଉ ରହିବ ନାହିଁ କିମ୍ବା ଚିନ୍ତା କରିବାକୁ ପଡ଼ିବ ନାହିଁ। ପ୍ରତି ପରିବାରରେ 24 ଘଣ୍ଟିଆ ବିଦ୍ୟୁତ ସେବା ପାଇବେ। ଯେଉଁଠି ବି ତ୍ରୁଟି ରହିବ, ଖୁବ୍ କମ୍ ସମୟ ମଧ୍ୟରେ ତାକୁ ମରାମତି କରାଯିବ। ଏଭଳି ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରଙ୍ଗର ପର୍ବ ହୋଲିରେ ରାଜ୍ୟବାସୀଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନିରବଚ୍ଛିନ୍ନ ଏବଂ 24 ଘଣ୍ଟିଆ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ଉତ୍ତରପ୍ରଦେଶ ପାୱାର କର୍ପୋରେସନର ଅଧ୍ୟକ୍ଷ ଆଶିଷ ଗୋୟଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍ ଯୋଗୀ ଆଦିତ୍ୟନାଥ। ନମ୍ବର 6, ରାଜ୍ୟରେ ଉପରମୁହାଁ ପାରଦ। 29 ଡିଗ୍ରୀ ବେଳକୁ ଅଧିକାଂଶ ସ୍ଥାନରେ ତାପମାତ୍ରା ଛୁଇଁବ 40 ଡିଗ୍ରୀ। ଏପ୍ରିଲ ପ୍ରଥମ ସପ୍ତାହରୁ ଅସହ୍ୟ ହେବ ତାତିର ପ୍ରକୋପ। ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବା ସମ୍ଭାବନା ଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ପାଗ ଶୁଖିଲା ରହିବା ସହ ବାୟୁମଣ୍ଡଳରେ ଶୁଷ୍କ ବାୟୁ ପ୍ରଭାବିତ ହେବ। ଫଳରେ ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ହେବ। ଏପ୍ରିଲର ପ୍ରଥମ ସପ୍ତାହରେ ଉପକୂଳ ଓଡ଼ିଶାଠାରୁ ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବ। ଉପକୂଳ ଓଡ଼ିଶାର 35ରୁ 37 ଡିଗ୍ରୀ ମଧ୍ୟରେ ତାପମାତ୍ରା ସୀମିତ ରହିବ। ଆଭ୍ୟନ୍ତରୀଣରେ 35ରୁ 39 ଡିଗ୍ରୀ ପରେ କେତେକ ସ୍ଥାନରେ 40 ଡିଗ୍ରୀ ଛୁଇଁବା ନେଇ ଆଶଙ୍କା କରିଛି। 31 ତାରିଖ ବେଳକୁ ପଶ୍ଚିମା ଝଡ଼ ପ୍ରଭାବରେ ମୟୂରଭଞ୍ଜ, କେଉଁଝର ଓ ସୁନ୍ଦରଗଡ଼ରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ନମ୍ବର 7, କୋଭିଡର 4 ବର୍ଷ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଦ୍ୱିତୀୟ ସତର୍କ ସୂଚନା ଜାରି କରାଯାଇଛି। କୌଣସି ସମୟରେ ଆଉ ଏକ ମହାମାରୀ ବ୍ୟାପିପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଏବେ ପୁଣି ବିପଦର ସଂକେତ ଥିବା କୁହାଯାଇଛି। ଏହି ଭାଇରସ ବା ଭୂତାଣୁର ନାମ ଏକ୍ସ ରଖାଯାଇଛି। କୋଭିଡଠାରୁ ଏହା 20 ଗୁଣ ମାରାତ୍ମକ। ମାର୍ଚ୍ଚ 11, 2020କୁ କରୋନାକୁ ମହାମାରୀ ଭାବେ ଘୋଷଣା କରାଯାଇଥିଲା। ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେରେ ଏକ ସଂକ୍ରାମକ ଭୂତାଣୁ ମିଳିବାର ସୂଚନା ପରେ ଏପରି ଆଲର୍ଟ ବା ସତର୍କତା ଜାରି କରାଯାଇଛି। ସେଠାରେ ସଂକ୍ରାମକ ରୋଗର ବିଶେଷଜ୍ଞମାନେ ଏହି ସୂଚନା ଦେଇଛନ୍ତି। ଏହା ବେଶ୍ ଚିନ୍ତାଜନକ ବୋଲି ସେମାନେ କହିଛନ୍ତି। ନମ୍ବର 8, ମାର୍ଚ୍ଚ ମାସରେ ଅନେକ ଦିନ ବ୍ୟାଙ୍କ ଛୁଟି ରହିଥିଲା। ଏହା ସହିତ ବର୍ଷ ଶେଷ ମାସ କାରଣରୁ ବ୍ୟାଙ୍କ ତଥା ଅନ୍ୟ କାର୍ଯ୍ୟାଳୟଗୁଡ଼ିକରେ ପ୍ରବଳ ଭିଡ଼ ବି ରହିଥିଲା, ଯାହାଫଳରେ ଜରୁରୀ କାମ ବ୍ୟାଘାତ ହେବା ସହ କିଛି କାମ ମଧ୍ୟ ଅଧା ରହିଥିଲା। ତେବେ ଏପ୍ରିଲ ମାସରେ ବି ସାମାନ୍ୟ ସମସ୍ୟା ଦେଖାଯିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ତଥ୍ୟ ଅନୁଯାୟୀ ଏପ୍ରିଲ ମାସରେ ମୋଟ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଅବଶ୍ୟ ଅନେକ କାମ ଏବଂ ଅନଲାଇନ୍ ମାଧ୍ୟମରେ ହୋଇଯାଉଛି। ତଥାପି ଅନେକ କାର୍ଯ୍ୟ ଅଛି, ଯେପରିକି ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ଲକର କାମ ଏବଂ ଋଣ ନେବା ଭଳି କାମ ପାଇଁ ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିଥାଏ। ଯଦି ଆପଣ ବ୍ୟାଙ୍କ ଛୁଟି ଦିନରେ ତାଲିକା ନ ଦେଖି ବ୍ୟାଙ୍କ ଶାଖାକୁ ଯାଆନ୍ତି, ତେବେ ଆପଣ ନିରାଶ ହୋଇ ଫେରିବେ। ନମ୍ବର 9, ହୋଲି ଅବସରରେ ଜିଓ ପକ୍ଷରୁ ସ୍ପେଶାଲ ରିଚାର୍ଜ ଅଫର ଗ୍ରାହକମାନଙ୍କୁ ପ୍ରଦାନ କରାଯାଉଛି। କମ୍ପାନୀ ପକ୍ଷରୁ ଶସ୍ତାରେ ଏହାର ଉପଭୋକ୍ତାମାନେ ବାର୍ଷିକ ରିଚାର୍ଜ ଯୋଜନା ପ୍ରଦାନ କରୁଛନ୍ତି। ଅନ୍ୟ ଟେଲିକମ୍ କମ୍ପାନୀଗୁଡ଼ିକ ପରି ଜିଓର ପୋର୍ଟଫୋଲିଓରେ ମଧ୍ୟ ଅନେକ ରିଚାର୍ଜ ଯୋଜନା ରହିଛି, ଯାହାଦ୍ୱାରା ବାରମ୍ବାର ରିଚାର୍ଜ ଅସୁବିଧାକୁ ଦୂର କରାଇଛି। ହୋଲି ଅବସରରେ ଜିଓର ସ୍ୱତନ୍ତ୍ର ରିଚାର୍ଜ ଅଫ୍ 3178 ଟଙ୍କା ବାର୍ଷିକ ରିଚାର୍ଜ ଯୋଜନାରେ ବୈଧ 365 ଦିନ, ଅର୍ଥାତ୍ ଏକ ବର୍ଷ ରହିଛି।
ଏହି ଯୋଜନାରେ କମ୍ପାନୀ ପ୍ରତିଦିନ 2 ଜିବି ଡାଟା ପ୍ରଦାନ କରୁଛି। ଗ୍ରାହକମାନେ ଏହି ଯୋଜନାରେ ସମୁଦାୟ 370 ଜିବି ଇଣ୍ଟରନେଟ୍ ଖର୍ଚ୍ଚ କରିପାରିବେ। ଏହି ରିଚାର୍ଜରେ ଅସୀମିତ ଭଏସ୍ କଲିଂ ପ୍ରଦାନ କରିବା ସହିତ ପ୍ରତିଦିନ 100ଟି ଏସ୍ଏମ୍ଏସ୍ ମଧ୍ୟ ମାଗଣାରେ ଉପଲବ୍ଧ ରହିଛି। ବିଶେଷ କଥା ହେଉଛି ଯେ ଏହି ଯୋଜନାରେ ଗ୍ରାହକମାନଙ୍କୁ ଏକ ବର୍ଷ ପାଇଁ ଡିଜନି ପ୍ଲସ୍ ହଟଷ୍ଟାର ସବସ୍କ୍ରିପସନ୍ ଦିଆଯାଉଛି। ନମ୍ବର 10, ସରକାର ଭାରତରେ 2025 ସୁଦ୍ଧା ନ୍ୟୁନତମ ବେତନ ବଦଳରେ ଜୀବନଯାପନ ବେତନ ଲାଗୁ କରିଛନ୍ତି। ଏହାକୁ ଆକଳନ ଓ ଲାଗୁ କରିବା ପାଇଁ ଏକ ଫ୍ରେମୱାର୍କ କରାଯିବ, ଯେଉଁଥିରେ ଆନ୍ତଃରାଷ୍ଟ୍ରୀୟ ଶ୍ରମ ସଂଗଠନକୁ ଟେକ୍ନିକାଲ ସହାୟତା ମଗାଯାଇଛି। ଶ୍ରମିକମାନେ ଯେଉଁଭଳି ସେମାନଙ୍କର ମୌଳିକ ଆବଶ୍ୟକତାକୁ ଭଲ ଭାବେ ପୂରଣ କରିପାରିବେ, ଜୀବନଯାପନ ବେତନରେ ସେହିଭଳି ବ୍ୟବସ୍ଥା କରାଯିବ। ତେବେ ଶ୍ରମିକଙ୍କ ଏଭଳି ମୌଳିକ ଆବଶ୍ୟକତା ଗୁଡ଼ିକ ମଧ୍ୟରେ ରହିଛି ବାସଗୃହ, ସ୍ୱାସ୍ଥ୍ୟ, ଶିକ୍ଷା, ଖାଦ୍ୟ ଏବଂ ପୋଷାକ। ଜୀବନଯାପନ ବେତନ ନ୍ୟୁନତମ ବେତନଠାରୁ ଅଧିକ ହେବ। ଚଳିତ ମାସ ଆରମ୍ଭରେ ଏହି ଜୀବନଯାପନ ବେତନକୁ ସମର୍ଥନ ଜଣାଇଛି ଆଇଏଲ୍ଓ ବା ଅନ୍ତର୍ରାଷ୍ଟ୍ରୀୟ ଶ୍ରମ ସଂଗଠନ। 1922 ମସିହାରୁ ଆଇଏଲ୍ଓର ଫାଉଣ୍ଡିଂ ମେମ୍ବର ଓ ଗଭର୍ଣ୍ଣିଂ ବଡି ସ୍ଥାୟୀ ମେମ୍ବର ରହି ଆସିଛି। ନମ୍ବର 11, ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି 61,240 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 66,810 ଟଙ୍କା ରହିଛି। ନମ୍ବର 12, ଆସିଲା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟର ସମ୍ପୂର୍ଣ୍ଣ ଖେଳସୂଚୀ। ବିସିସିଆଇ ଆଇପିଏଲ୍ର ପୁରା ସିଡ୍ୟୁଲ୍ ଘୋଷଣା କରିଛି। ଆସନ୍ତା ମେ 26 ତାରିଖରେ ଆଇପିଏଲ୍ ଫାଇନାଲ ମ୍ୟାଚ୍ ହେବାକୁ ଥିବାବେଳେ ଏ ଚିଦମ୍ବରମ ଷ୍ଟାଡିୟମରେ ଆଇପିଏଲ୍ ଫାଇନାଲ ମ୍ୟାଚ୍ ଖେଳାହେବ। ଏହା ସହ ଚେନ୍ନାଇରେ ଆଇପିଏଲ୍ କ୍ୱାଲିଫାୟରର ଦୁଇ ମ୍ୟାଚ୍ ମଧ୍ୟ ଖେଳାଯିବ। ତତ୍ସହିତ ଗୁଜୁରାଟର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ କ୍ୱାଲିଫାୟର 1 ଓ ଏଲିମିନେଟର ମ୍ୟାଚ୍ ଖେଳାଯିବ ବୋଲି ବିସିସିଆଇ ତରଫରୁ ବିଧିବଦ୍ଧ ଭାବେ ସୂଚନା ଦିଆଯାଇଛି। ନମ୍ବର 13, ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅଧୀନ ହାତୀଖୋଲ ଗ୍ରାମରେ ସୋମବାର ଅପରାହ୍ନରେ ବଜ୍ରଘାତରେ 32ଟି ଛେଳି ମୃତ୍ୟୁ ହୋଇଛି। ତିନି ଜଣ ଛେଳି ଚରାଳିଙ୍କ ଆହତ ହୋଇଛି। ସେମାନଙ୍କୁ ଡାକ୍ତରଖାନା ଭର୍ତ୍ତି କରାଯାଇଛି। ଆହତମାନେ ହେଲେ ପପୁ ମହାଙ୍କୁଡ଼, ସାଇଶ୍ରୀ ଗୌଡ଼ ଓ ଶୁଭଶ୍ରୀ ଗୌଡ଼। କାଳବୈଶାଖୀ ଯୋଗୁଁ ଏହି ସମୟରେ ବଜ୍ରପାତ ହୋଇଥିଲା। ଫଳରେ 32ଟି ଛେଳିଙ୍କ ମୃତ୍ୟୁବରଣ ହୋଇଛି। ଘଟଣାସ୍ଥଳରେ ତିନି ଛେଳି ଚରାଳି ଆହତ ହୋଇଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇ ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କୁ ଚିକିତ୍ସା ଦେବା ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ନମ୍ବର 14, ସାରା ବିଶ୍ୱରେ ଏବେ ହ୍ୱାଟ୍ସଆପ୍ ଏବଂ ଲୋକପ୍ରିୟ ମେସେଜିଂ ବା ସନ୍ଦେଶ ପ୍ରେରଣ କରାଯାଉଥିବା ଆପ୍ ମେଟାର ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ପାଇଁ ଆଗକୁ ଅନେକ ଦମଦାର ଫିଚର ଆଣିବା ପାଇଁ ଯାଉଛି। ନିକଟରେ ଆଣ୍ଡ୍ରଏଡ୍ ଓ ଆଇଓଏସ୍ର ବିଟା ଭର୍ସନରେ ଏହି ଫିଚରକୁ ସବୁକୁ ଦେଖିବା ପାଇଁ ମିଳିଛି। ହ୍ୱାଟ୍ସଆପ୍କୁ ଖୁବ୍ ଶୀଘ୍ର ଏଆଇ ମେସେଜ ଏଡିଟିଂ ଫିଚର ମିଳିବ। ଏହି ଫିଚରକୁ ବ୍ୟବହାର କରି ଉପଭୋକ୍ତାମାନେ ଏନେଇ ଏହି ଜରିଆରେ ଫଟୋ ଏଡିଟ୍ କରିପାରିବେ। ହ୍ୱାଟ୍ସଆପ୍ ଆପ୍ରେ ଏହି ଫିଚର ନିକଟରେ ଆଣ୍ଡ୍ରଏଡ୍ 2.24.7.13 ବିଟା ଭର୍ସନରେ ଦେଖିବାକୁ ମିଳିବ। ଏହି ଫିଚର ମେଟା ଏଆଇ ଉପରେ କାର୍ଯ୍ୟକାରୀ କରିବ। ନମ୍ବର 15, ରେଳ କୋଚ୍ ଫ୍ୟାକ୍ଟ୍ରି କପୁରଥାଲା ପକ୍ଷରୁ ନୋଟିସ୍ ଜାରି କରାଯାଇଛି, ଯାହା ଅନୁସାରେ ଅପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି କରାଯିବ। ଏହି ଅଭିଯାନ ପାଇଁ ଆବେଦନ କରିବାକୁ ଉତ୍ସୁକ ଥିବା ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ rcfindiarailway.government.inକୁ ଯାଇ ଆବେଦନ କରିପାରିବେ। ତେବେ ଏଥିପାଇଁ ଆବେଦନ ପ୍ରୋସେସ୍ ଚାଲୁ ରହିଛି। ଇଚ୍ଛୁକ ଓ ଯୋଗ୍ୟ ପ୍ରାର୍ଥୀମାନେ ନିଯୁକ୍ତି ପାଇଁ 9 ଏପ୍ରିଲ 2024 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହା ବ୍ୟତୀତ ପ୍ରାର୍ଥୀମାନେ ନିମ୍ନରେ ଦିଆଯାଇଥିବା ପୋଷ୍ଟକୁ ଫଲୋ କରିପାରିବେ। ଏଇଭଳି ଲାଟେଷ୍ଟ ଦେଶ ବିଦେଶର ଖବର ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଏଭଳି ଲାଟେଷ୍ଟ ଦେଶ ବିଦେଶର ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।